ନମସ୍କାର, MRN କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ମୁଁ ଆଜି ଆପଣମାନଙ୍କ ପାଇଁ ରଜ ସ୍ପେଶିଆଲ ପୋଡ଼ପିଠାର ରେସିପି ନେଇ ଆସିଛି। ଆଜି ଆମେ ପାଚିଲା ପଣସରେ ପୋଡ଼ପିଠା ବନେଇବା। ଏବେ ତ ପଣସର ସିଜିନ୍ ଚାଲିଛି, ଆପଣଙ୍କୁ ବହୁତ ଇଜିରେ ପଣସ ମିଳିଯିବ। ଆଗକୁ ତ ରଜ ଆସୁଛି, ରଜରେ ପାଚିଲା ପଣସକୁ ନେଇ ଆପଣ ଏମିତି ପୋଡ଼ପିଠା ଥରେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଏମିତି ପୋଡ଼ପିଠାର ରେସିପି ଜାଣିବା ପାଇଁ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପ୍ରଥମେ ଆମେ ଅରୁଆ ଚାଉଳକୁ ବତୁରେଇ ନେବା। ସେଥିପାଇଁ ମୁଁ ଏଠି ଗୋଟେ ବାଉଲ ନେଇଛି। ବାଉଲରେ ଏବେ ଦେଇଦେଉଛି 2 କପ୍ ଅରୁଆ ଚାଉଳ। ଏଠି ମୁଁ ଘରେ ଥିବା ନର୍ମାଲ ଅରୁଆ ଚାଉଳ ନେଇକି ବନାଉଛି, ଯାହାକି ସମସ୍ତଙ୍କୁ ବହୁତ ସହଜରେ ମିଳିଯାଇଥାଏ। ଏବେ ଆମେ ଅରୁଆ ଚାଉଳରେ ପାଣି ଦେଇ 2-3 ଥର ଆକୁ ଭଲ ଭାବରେ ଧୋଇ ନେବା। ଚାଉଳକୁ ଏଠି ମୁଁ ପାଣି ଦେଇ 3 ଥର ଭଲ ଭାବରେ ଧୋଇ ନେଇଛି। ଧୋଇଲା ପରେ ଆପଣ ଦେଖିପାରୁଥିବେ ଚାଉଳ ଆମର କେତେ ପରିଷ୍କାର ଦେଖାଯାଉଛି। ଏବେ ଆମେ ଚାଉଳ ବୁଡ଼ିକି ରହିଲା ଭଳିଆ ଦେଇଦେବା ଆମେ ପାଣି। ଚାଉଳରେ ଆମେ ପାଣି ଦେଇ ସାରିଲା ପରେ ଚାଉଳ ବତୁରିବା ପାଇଁ 5 ଘଣ୍ଟାକୁ ଏମିତି ରଖିନେବା। ଏବେ ମୁଁ କଭର କରିକି ଆକୁ ଛାଡ଼ି ଦେଉଛି। 5 ଘଣ୍ଟା ପରେ ମୁଁ ଏଠି ଆପଣଙ୍କୁ କଭର ଖୋଲିକି ଦେଖାଉଛି ଚାଉଳ ଆମର ଭଲ ଭାବରେ ବତୁରିଛି କି ନାହିଁ। ଦେଖନ୍ତୁ, ଚାଉଳରୁ କିଛି ଆଣି ମୁଁ ଏମିତି ଟିପ ସାହାଯ୍ୟରେ ଦେଖିବେ କି ଦେଖିବେ ଖଣ୍ଡ ହୋଇଯାଉଛି, ଜାଣିବେ ଯେ ଚାଉଳ ଆପଣଙ୍କର ଭଲ ଭାବରେ ବତୁରିଛି। ଏଠି ଚାଉଳ ତ ଭଲ ଭାବରେ ବତୁରି ଯାଇଛି। ଏବେ ଆମେ ଆକୁ ସାଇଡ଼ରେ ରଖିନେବା। ଯେହେତୁ ଆମେ ଆଜି ପଣସରେ ପୋଡ଼ପିଠା ବନେଇବା, ସେଥିପାଇଁ 400 ଗ୍ରାମ ଚାଉଳ ହିସାବରେ ଏଠି ମୁଁ 200 ଗ୍ରାମ ପଣସକୁ ଦେଖନ୍ତୁ ତାର ମଞ୍ଜିକୁ ଛଡ଼େଇ ଏମିତି ତାର ରସକୁ ରଖିନେଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଥିବା ପଣସକୁ ଦେଇଦେବା। ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେବା ପାଇଁ ସେଥିରେ ଏବେ ଆମେ ଦେଇଦେବା 2ରୁ 3 ଚାମଚ ପାଣି। ପ୍ରଥମେ ପଣସକୁ ଟିକେ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ପଣସକୁ ଦେଇ ଏଠି ମୁଁ ଟିକେ ଭଲ ଭାବରେ ଚିକଣ କରିକି ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଏଥିରେ ଆମେ ବତୁରେଇ ନେଇଥିବା ଚାଉଳକୁ ଦେବା। ପଣସ ସହ ଏଠି ମୁଁ ଚାଉଳକୁ ଦେଇକି ଭଲ ଭାବରେ ଚିକଣ କରିକି ବାଟି ନେଇ ଆସିଛି। ବାଟିଥିବା ଚାଉଳ ଆଉ ପଣସକୁ ମୁଁ ଏଠି ଗୋଟେ କଡ଼େଇକୁ ବାହାର କରିନେଇଛି। ଯେଉଁ ଅଳ୍ପ କିଛି ଚାଉଳ ଆମର ଏଠି ବଳି ଯାଇଥିଲା, ଏବେ ସେ ଚାଉଳକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଛାଣିକି ଦେଇଦେବା। ବଳକା ଚାଉଳରେ ଆମେ ଏବେ ଗୁଡ଼କୁ ଦେଇ ସେଥିରେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ମୁଁ 2 କପ୍ ହିସାବରେ ନେଇଯାଇଛି 1 କପ୍ ଗୁଡ଼। ଏବେ ଗୁଡ଼କୁ ଆମେ ଚାଉଳରେ ମିଶାଇ ନେବା। ଏଥିରେ ମୁଁ 1 କପ୍ ଗୁଡ଼ ଦେଇଦେଇଛି। ଏଠି ମୁଁ 4ରୁ 5ଟି ଗୁଜୁରାତି ନେଇଛି। ଏବେ ସେଥିରେ ଦେଇଦେଉଛି। ଗୁଜୁରାତି ଦେଲେ ପୋଡ଼ପିଠାର ଫ୍ଲେଭର ବା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଯେଉଁ ଜାଗାରେ ଆମେ ଗୁଡ଼ ନେଇଥିଲେ ସେଇ ଜାଗାକୁ ପିଛୁଳେଇକି ମୁଁ 1 କପ୍ ଦେଇଦେଉଛି ପାଣି। ଏବେ ଆମେ ଚାଉଳ ଆଉ ଗୁଡ଼କୁ ଗ୍ରାଇଣ୍ଡିଙ୍ଗ କରିନେବା। ଚାଉଳ ଆଉ ଗୁଡ଼କୁ ଚିକଣ କରି ଏଠି ମୁଁ ବାଟିକି ନେଇ ଆସିଛି। ଆଗରୁ ଆମେ ପଣସ ଆଉ ଚାଉଳକୁ ଏମିତି ଚିକଣ କରିକି ବାଟି ନେଇଥିଲେ। ଏବେ ଆମେ ଚାଉଳ ଆଉ ଗୁଡ଼କୁ ସେଥିରେ ମିଶାଇ ନେବା। ଏବେ ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଦୁଇଟି ଯାକ ମିଶ୍ରଣକୁ ଏଠି ମୁଁ ମିଶାଇକି ଭଲ ଭାବରେ ଫେଣ୍ଟି ନେଲିଣି। ଫେଣ୍ଟିଲା ପରେ ଆପଣ ଦେଖିପାରୁଥିବେ କେତେ ସାଇନ୍ ଆସୁଛି। ଏ ଭଲ ଭାବରେ ଚିକଣ ହେଇ ବାଟି ହେଇଛି, ଆପଣ ଏଠି ଦେଖିପାରୁଥିବେ। ଜନ୍ତୁଣି ବନେଇବା ପାଇଁ ପଣସ ଆଉ ଚାଉଳର ବାଟଣ ଏଠି ଆମର ପୁରା ରେଡି ହେଇଯାଇଛି। ଏବେ ଆମେ ଆକୁ ସାଇଡ଼ରେ ରଖିବା। ଜନ୍ତୁଣି ବନେଇବା ପାଇଁ ଗ୍ୟାସ୍ ଅନ୍ କରି ଏଠି ମୁଁ ଗୋଟେ କଡ଼େଇକୁ ବସେଇ ନେଇଛି। କଡ଼େଇରେ ଏବେ ମୁଁ ଦେଇଦେଉଛି 1 ଚାମଚ ଗୁଆ ଘିଅ। ଗୁଆ ଘିଅରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ସେଥିରେ ଦେଇଦେବା 2ଟି ତେଜପତ୍ର। ଏବେ ଆମେ ବନେଇଥିବା ଚାଉଳ ଆଉ ପଣସର ଆଣକୁ ଦେଇଦେବା। ପଣସ ଆଉ ଚାଉଳର ଆଣକୁ ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ ମିଡ଼ିୟମ୍ କରିଦେବେ। ତାପରେ ଜନ୍ତୁଣିକୁ ଆପଣ ଏମିତି ଗୋଟେ ପିଠାପାତିଆ ସାହାଯ୍ୟରେ ଫେଣ୍ଟି ଚାଲିବେ, ଯାହାଦ୍ୱାରା ଜନ୍ତୁଣି ଆଉ ତଳୁ ଲାଗିବନି। ଯେହେତୁ ଆମେ ଏଠି ଘିଅ ଦେଇଛେ, ଜନ୍ତୁଣି ଆରାମସେ ଆମର କଡ଼େଇରୁ ଛାଡ଼ିଯିବ, ତା ସହ ବହୁତ ବଢ଼ିଆ ଟେଷ୍ଟ ବି ଆସିବ। ଫାଳେ ନଡ଼ିଆକୁ ଏଠି ମୁଁ ଛୋଟ ଛୋଟ ଖଣ୍ଡ କରିକି ରଖିଛି। ଏବେ ନଡ଼ିଆକୁ ଆମେ ସେଥିରେ ଦେଇଦେବା। ତା ସହ ଏଠି ଫାଳେ ନଡ଼ିଆକୁ ମୁଁ କୋରିକି ରଖିଥିଲି, ତାକୁ ବି ଦେଇଦେଉଛି। ନଡ଼ିଆକୁ ଆପଣ ଏଠି ଯେତେ ଅଧିକା ପକାଇବେ ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ସେଥିରେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଲେ ପିଠାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଆମେ ସବୁକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ ମିଡ଼ିୟମରେ ରଖିକି ଏମିତି ଆକୁ ଫେଣ୍ଟି ଚାଲୁଥିବେ ଯେଉଁ ପର୍ଯ୍ୟନ୍ତ ଇଏ ଗୋଟେ do ଭଳି ନ ବନିଛି। ଜନ୍ତୁଣିକୁ ଏଠି 5ରୁ 6 ମିନିଟ୍ କଣ୍ଟିନ୍ୟୁଅସଲି ଫେଣ୍ଟିବା ଦ୍ୱାରା ଆପଣ ଦେଖିପାରୁଥିବେ ଇଏ ଟିକେ ଟିକେ ଗାଢ଼ା ହେବାକୁ ଲାଗିଲାଣି। ଏ ଭଲ ଭାବରେ ଆଉ ଟିକେ ଗାଢ଼ା ନହେଲା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଫେଣ୍ଟି ଚାଲୁଥିବା। ଏଠି ଆମର ଜନ୍ତଣି ଭଲ ଭାବରେ ରେଡ଼ି ହେଇଗଲାଣି। ଏଠି ଆପଣ ଦେଖିପାରୁଥିବେ କଡ଼େଇରୁ ଭଲ ଭାବରେ ତଳପଟୁ ଏମିତି ଛାଡ଼ି ଯାଉଛି ଆଉ ଗୋଟେ do ଭଳି ବନିଯାଉଛି। ତାମାନେ ଜନ୍ତଣି ଆମର ଏଠି ଭଲ ଭାବରେ ରେଡ଼ି ହେଇଗଲାଣି। ଏଇ ଜନ୍ତଣିକୁ ବନେଇବାରେ ମୋତେ ଟୋଟାଲ୍ 10 ମିନିଟ୍ ଲାଗିଗଲା। ଜନ୍ତଣି ଏଠି ଆମର ତ ଭଲ ଭାବରେ ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଜନ୍ତଣି ରେଡ଼ି ହେବା ପାଇଁ ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରୋସେସ୍ ବତେଇ ଦେଉଛି। ଦେଖନ୍ତୁ, ଏମିତି ଟିକେ ପାଣି ହାତ ହେଇ ଆପଣ ଜନ୍ତଣିରେ ହାତ ମାରିବେ। ଦେଖିପାରୁଥିବେ ହାତରେ ଆମର କିଛି ଯନ୍ତଣୀ ଲାଗୁନି, ପୁରା କ୍ଲିଅର୍ ଆସୁଛି। ତାମାନେ ଜନ୍ତଣି ଏଠି ଭଲ ଭାବରେ ରେଡ଼ି ହେଇଯାଇଛି। ଯେଉଁଥିରେ ଆମେ ପୋଡ଼ପିଠା ବନେଇବା, ଜନ୍ତୁଣିକୁ ଦେଇ ହାତରେ ସାଇଜ୍ କରିଲା ବେଳେ ଆମେ ଗରମରେ କରିପାରିବାନି, ସେଥିପାଇଁ ଜନ୍ତୁଣିକୁ ଟିକେ ଥଣ୍ଡା କରିନେବା। ଜନ୍ତୁଣି ଉପରଟା ଟିକେ ନ ଶୁଖିବା ପାଇଁ ମୁଁ ତାକୁ ଏମିତି କଭର୍ କରିନେଉଛି। ପୋଡ଼ପିଠାକୁ ଏଠି ପୋଡ଼ିବା ପାଇଁ ମୁଁ ଗୋଟେ କେକ୍ ଟିନ୍ ନେଇଛି। ଆପଣଙ୍କୁ ଯେକୌଣସି ସିଲଭରର ଜାଗା ମିଳୁଛି ସେଇଥିରେ ବି ନେଇକି ଆପଣ ଏ ପୋଡ଼ପିଠାକୁ ବନେଇ ପାରିବେ। ସେଥିରେ ଏବେ ଆମେ ଦେଇଦେବା ହାଫ୍ ଚାମଚ ଗୁଆ ଘିଅ। ଗୁଆ ଘିଅରେ ପୋଡ଼ପିଠାର ଫ୍ଲେଭର ବା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଗୁଆ ଘିଅକୁ ଦେଇସାରିଲା ପରେ କେକ୍ ଟିନ୍ରେ ଆମେ ଭଲ ଭାବରେ ଚାରିପଟେ ଗ୍ରୀସ୍ କରିନେବା। ଏବେ ଆମେ ଅଳ୍ପ କିଛି ନଡ଼ିଆର କୋରାକୁ କେକ୍ ଟିନ୍ର ତଳେ ଏମିତି ଦେଇଦେବା। ଏଠି ମୁଁ କିଛି ନଡ଼ିଆର ପାତି ନେଇଛି। ଏବେ ଆମେ ତାକୁ ସଜେଇକି ରଖିନେବା। ଏଠି ମୁଁ ଚାରିପଟେ ନଡ଼ିଆର ପାତିକୁ ସଜେଇ ନେଇଛି। ଏବେ ଆମେ ବନେଇଥିବା ଜନ୍ତୁଣିକୁ କେକ୍ ଟିନ୍ ଉପରେ ଦେବା। ଟିକେ ଉଷୁମ ଥିବା ଅବସ୍ଥାରେ ଜନ୍ତୁଣିକୁ ଆପଣ କେକ୍ ଟିନ୍ରେ ଦେବେ। ଜନ୍ତୁଣି ନହେଲେ ଶୁଖିଗଲେ ଏ ଭଲ ଭାବରେ ବନି ନଥାଏ। ଏବେ ଅଳ୍ପ ଟିକେ ପାଣି ହାତ ହେଇ ଆମେ ଭଲ ଭାବରେ ଜନ୍ତୁଣିକୁ କେକ୍ ଟିନ୍ରେ ଏମିତି ସମାନ କରିନେବା। କେକ୍ ଟିନ୍ରେ ଜନ୍ତୁଣି ଏଠି ଦେଇସାରିଲା ପରେ ମୁଁ ଭଲ ଭାବରେ ଚାରିପଟେ ଦେଖନ୍ତୁ ସାଇଜ୍ କରି ନେଇଛି। ଏବେ ଆମେ ଅଳ୍ପ କିଛି ନଡ଼ିଆର କୋରାକୁ ଉପରେ ଏମିତି ପକେଇ ନେବା। ନେଇଥିବା ନଡ଼ିଆ ପାତିକୁ ଆମେ ସେମିତି ଦେଇ ଡେକୋରେଟ୍ କରିନେବା। ନଡ଼ିଆ ପାତିକୁ ସଜେଇ ସାରିଲା ପରେ ଏମିତି ଗୋଟେ ଚାମଚ ସାହାଯ୍ୟରେ ଆପଣ ଟିକେ ଦାବି ନେବେ, ଯାହାଦ୍ୱାରା ଜନ୍ତୁଣିରେ ଇଏ ଭଲ ଭାବରେ ସେଟ୍ ହେଇକି ଏମିତି ରହିପାରିବ।
କେକ୍ ଟିନ୍ରେ ଜନ୍ତୁଣି ଦେଇ ଏଠି ମୁଁ ରେଡ଼ି କଲା ଭିତରେ ଦେଖନ୍ତୁ, ଆମେ ଆଜି କଡ଼େଇରେ ଏ ପୋଡ଼ ପିଠାକୁ ପୋଡ଼ିବା। ସେଥିପାଇଁ ଗ୍ୟାସ୍ ଅନ୍ କରି ମୁଁ ଗୋଟେ କଡ଼େଇକୁ ବସେଇ ନେଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ତାକୁ କଭର୍ କରି ନେଇଥିଲି।
5 ମିନିଟ୍ ଆଗରୁ କଭର୍ କରି ଆକୁ ଗରମ କରି ନେଇଥିଲି। ଏବେ ଆମେ କଭରକୁ ଖୋଲି ନେବା। ପୋଡ଼ପିଠା ପୋଡ଼ିବା ପାଇଁ ଆପଣ ଏମିତି ବହଳିଆ ବା ମୋଟା କଡ଼େଇ ନେଇକି ବନେଇବେ, ଯାହାଦ୍ୱାରା ପୋଡ଼ପିଠା ହେଉ ବା କେକ୍ ବହୁତ ଭଲ ଭାବରେ ପୋଡ଼ିଥାଏ। ଏବେ ଆମେ କେକ୍ ଟିନ୍କୁ କଡ଼େଇ ଭିତରେ ଆରାମସେ ନେଇକି ରଖିନେବା। କଡ଼େଇ ଭିତରେ ଏଠି ମୁଁ କେକ୍ ଟିନ୍କୁ ରଖିନେଇଛି। ଏବେ ତାକୁ ଆମେ କଭର୍ କରିନେବା। ଏବେ ଆମେ କଭରରେ ଥିବା ଲିଡ୍କୁ ଗୋଟେ କାଗଜ ସାହାଯ୍ୟରେ ଏମିତି ବନ୍ଦ କରିନେବା, ଯାହାଦ୍ୱାରା ଆମର ଏୟାର ପାସ୍ କରିପାରିବନି ଆଉ ପୋଡ଼ପିଠାଟି ଭଲ ଭାବରେ ବନିବ। ପୋଡ଼ପିଠାକୁ ପୋଡ଼ିବା ପାଇଁ ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଠି ଲୋରେ ରଖିଛେ। ଏଠି ଆମେ 45 ମିନିଟ୍ ପାଇଁ ୟାକୁ ଏମିତି କଭର୍ କରିକି କୁକ୍ କରିବା। ତାପରେ ଆମେ ପୋଡ଼ପିଠାକୁ ଚେକ୍ କରିନେବା। ଏଠି ଆମର ପୋଡ଼ପିଠାକୁ କଭର୍ କରିକି ବେକ୍ କରିବାର ପାଖାପାଖି ଘଣ୍ଟାଟେ ହେଇଗଲାଣି। 45 ମିନିଟ୍ରେ ଥରେ ମୁଁ କଭର୍କୁ ଖୋଲି ଚେକ୍ କରିଥିଲି, ପୋଡ଼ପିଠା ଆମର ହେଇନଥିଲା। ଏବେ ଆମେ କଭର୍କୁ ଖୋଲିକି ଆଉ ଥରେ ଚେକ୍ କରିନେବା। ଏବେ ଆମେ ଗୋଟେ ଟୁଥପିନ୍ ସାହାଯ୍ୟରେ ପୋଡ଼ପିଠାକୁ ଚେକ୍ କରିନେବା। ଦେଖନ୍ତୁ, ମୁଁ ଏମିତି ମଝିରୁ ଆକୁ ଚେକ୍ କରିନେଉଛି। ଏଠି ଆପଣ ଦେଖିପାରୁଥିବେ ଟୁଥପିନ୍ ଆମର କ୍ଲିଅର୍ ଆସୁଛି, ଯଦି ବା ଟିକେ ଟିକେ ଲାଗୁଛି। ଏମିତି ଲାଗିଲେ କିଛି କଥା ନାହିଁ, ଗୋଟେ ଘଣ୍ଟା ଭିତରେ ଆମେ ୟାକୁ ଆଡ଼େଇ ନେବା। ପୋଡ଼ପିଠାଟି ଯେତେବେଳେ ଥଣ୍ଡା ହେଇଯାଏ, ଏ ଆପେ ଆପେ ସେଟ୍ ହେଇଯାଏ। ଏବେ ଆମେ ପୋଡ଼ପିଠାକୁ କଡ଼େଇରୁ ବାହାରକୁ ନେଇ ଆସିବା। ପୋଡ଼ପିଠାଟି କେକ୍ ଟିନ୍ରୁ ଭଲ ଭାବରେ ଛାଡ଼ିବା ପାଇଁ ଆମେ କିଛି ସମୟକୁ ଥଣ୍ଡା କରିନେବା। ଭଲ ଭାବରେ ଥଣ୍ଡା ହେଇଗଲେ ଚାରିପଟୁ ଛାଡ଼ିଯାଇ କେକ୍ ଟିନ୍ରୁ ଆରାମସେ ପୋଡ଼ପିଠାଟି ବାହାରକୁ ବାହାରି ଯାଇଥାଏ। ପୋଡ଼ପିଠାକୁ ଏଠି ଆମର ଥଣ୍ଡା କରିବାର ପାଖାପାଖି ଅଧଘଣ୍ଟା ହେଇଗଲାଣି। ଏବେ ଆମେ ପୋଡ଼ପିଠାକୁ ଚାରିପଟ ସାଇଡ଼ରୁ ଏମିତି ଛୁରୀ ସାହାଯ୍ୟରେ ଟିକେ ଛଡ଼େଇ ନେବା, ଯାହାଦ୍ୱାରା ଯଦି କେକ୍ ଟିନ୍ରେ ପୋଡ଼ପିଠା ଲାଗିଥାଏ, ଇଏ ଆରାମସେ ବାହାରକୁ ବାହାରି ଯାଇଥାଏ। ଏବେ ଆମେ ଗୋଟେ ପ୍ଲେଟ୍ ସାହାଯ୍ୟରେ ତାକୁ ଓଲଟେଇ ନେବା। ତଳପଟୁ ଟିକେ ଏମିତି ଆପଣ ବାଡ଼େଇ ନେବେ, ଯାହାଦ୍ୱାରା ଯଦି ପୋଡ଼ପିଠା ଲାଗିଥାଏ ଏ ବାହାରକୁ ବାହାରି ଆସିବ। ଧୀରେ ଧୀରେ ଆପଣ ଉପରକୁ ଉଠେଇବେ। ଦେଖନ୍ତୁ, ପୋଡ଼ପିଠା ଆମର କେତେ ଭଲ ଭାବରେ ବାହାରକୁ ବାହାରି ଆସିଛି। ଏଠି ଆମର ପାଚିଲା ପଣସରେ ଦେଖନ୍ତୁ ପୋଡ଼ପିଠା ଭଲ ଭାବରେ ରେଡ଼ି ହେଇଯାଇଛି। ଏ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଦେଖିବା ପାଇଁ ଆଖିକୁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ବି ବହୁତ ଟେଷ୍ଟ ଆସିବ। ଏବେ ଆମେ ପୋଡ଼ପିଠାକୁ କାଟିବା। ଦେଖନ୍ତୁ, ପୋଡ଼ପିଠାକୁ ଏଠି ମୁଁ କାଟି ନେଇଛି। ପୋଡ଼ପିଠାଟି କେତେ ଭଲ ଭାବରେ ବନିଛି ଆପଣ ଦେଖିପାରୁଥିବେ। ଏ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣ ଏମିତି ପାଚିଲା ପଣସରେ ନିଶ୍ଚିତ ଥରେ ଘରେ ଏ ପୋଡ଼ପିଠାକୁ ଟ୍ରାଏ କରନ୍ତୁ। ଆଗକୁ ତ ରଜ ଆସୁଛି, ରଜରେ ନିଶ୍ଚିତ ଏହି ପୋଡ଼ପିଠାକୁ ଆପଣ ଘରେ ବନାନ୍ତୁ ଆଉ ଖାଇବାକୁ ସମସ୍ତଙ୍କୁ ଦିଅନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ତା ସହ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ଟଚ୍ କରିନିଅନ୍ତୁ। ତେବେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର ରେସିପି ସହ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।